କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାର। ନିଜ ବାଡ଼ିରେ ଫଳେଇଛନ୍ତି ଥାଇଲାଣ୍ଡ ବରକୋଳି, ଆଉ ଚାଷ କରି ଦୈତାରୀ ଜେନା ସାଜିଛନ୍ତି ଯୁବ ଚାଷୀମାନଙ୍କ ଭିତରେ ଏକ ଉତ୍ତମ ଉଦାହରଣ। ଏକଥାରେ କେତେ ବାସ୍ତବତା ଅଛି, ତାର ବାସ୍ତବ ଚିତ୍ର ଦେଖିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୋଳସାହି ଗାଁରେ ପହଞ୍ଚିଥିଲେ ଆମର ପ୍ରତିନିଧି। ଆଜିର ଦୁନିଆରେ ଶିକ୍ଷିତ ଯୁବକମାନେ ବାହାର ରାଜ୍ୟରେ ରହି ଦାଦନ ଖଟିବା ଅପେକ୍ଷା ସ୍ୱାଭିମାନ ସହିତ ନିଜ ଭିଟାମାଟିରେ ଚଷା ପୁଅର ପରିଚୟ ନେଇ ବଞ୍ଚିବାକୁ ବେଶ୍ ପସନ୍ଦ କରୁଛନ୍ତି।
ଦେଖନ୍ତୁ, ଆମେ ୟୁଟ୍ୟୁବରେ ଦେଖିକି ଏଇ ଫଳ ପ୍ରତି ଆକର୍ଷଣ ହେଇଥିଲା। ଆମେ ଚାଷ କରିବା ପାଇଁ ମନ ବଳାଇଥିଲୁ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆମେ ସର୍ଚ୍ଚ କରିକି ନିଆଳିରୁ ଚାରା ଆଣିଥିଲୁ। 5 ଗୁଣ୍ଠ ଜମିରେ ଆମେ ଟ୍ରାଏଲ୍ ବେସିସ୍ରେ ଲଗାଇଥିଲୁ। ଏ 100ଟି ଗଛ ଲାଗିଛି। ଆମେ ଗତ ବର୍ଷ 2022ରେ ଆରମ୍ଭ କରିଥିଲୁ। ଗତ ବର୍ଷ ଭଲ ଫଳ ଦେଇଥିଲା, ଭଲ ଲାଭ ବି ମଧ୍ୟ ଦେଇଥିଲା। କମ୍ ଖର୍ଚ୍ଚରେ ଆମେ ଅଧିକ ଲାଭ ପାଇପାରୁଛୁ ଏ ଫଳ ଚାଷ କରିବା ଦ୍ୱାରା। ଏ ବର୍ଷ ବି ଭଲ ଫଳ ଆପଣ ଦେଖୁଥିବେ, ଭଲ ଫଳ ମଧ୍ୟ ହେଇଛି। ଆମର ବି ଆଶା ଅଛି ଏ ବର୍ଷ ଭଲ ଦୁଇ ପଇସା ଲାଭ ହେବ ବୋଲି।
ଏଇ ମାଟିରେ ରହିଛି ସୁନା ଫସଲ, ଖାଲି ସୃଷ୍ଟି କରିବା ପାଇଁ ଉଦ୍ୟମ ଆବଶ୍ୟକ। ସେତିକି ନୁହେଁ, ନିଜ ଉନ୍ନତ ମାନର ଚିନ୍ତାଧାରା, ଉଦ୍ୟମ ବଳରେ ନିଜ ବାଡ଼ିରେ ନୂଆ କିଛି ଉଦ୍ୟାନ କୃଷିଭିତ୍ତିକ ଚାଷ କରି ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ହୋଇଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେବପୁର ପଞ୍ଚାୟତ ନୋଳସାହି ଗ୍ରାମର ଯୁବ ଚାଷୀ ଦୈତାରୀ ଜେନାଙ୍କ କଥା ଆମେ ଆପଣଙ୍କୁ କହୁଛୁ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ଥାଇଲାଣ୍ଡ ରେଡ୍ ଆପେଲ ବରକୋଳି ଚାଷ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପାଠପଢ଼ି ଉଚ୍ଚଶିକ୍ଷିତ ହେବା ପରେ ଦୀର୍ଘଦିନ ଚାକିରି ପଛରେ ଦୌଡ଼ି ଦୌଡ଼ି କିଛି ସୁଫଳ ପାଇଲେ ନାହିଁ। ଆଉ ଶେଷରେ ବିଦେଶ ଯାଇ ଖଟିବାକୁ ପସନ୍ଦ କରୁନଥିବା ଦୈତାରୀ ନିଜ ଗାଁ ମାଟିରେ ରହି ନିଆରା ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ମନ ବଳାଇଲେ। ଆଉ ଶେଷରେ ୟୁଟ୍ୟୁବ୍ ଦେଖାଇଲା ବାଟ। ୟୁଟ୍ୟୁବ୍ ଦେଖି ବାଡ଼ିରେ ଥାଇଲାଣ୍ଡ ରେଡ୍ ଆପେଲ ବରକୋଳି ସେ ଲଗାଇବା ପାଇଁ ନିଷ୍ପତ୍ତି ନେଲେ। ପ୍ରଥମେ ନିଜସ୍ୱ ଖର୍ଚ୍ଚରେ ସୁଦୂର କଲିକତାରୁ 100ରୁ ଉର୍ଦ୍ଧ୍ୱ ଚାରା ଗଛ ଆଣି ପ୍ରାୟ 5 ଗୁଣ୍ଠ ପରିମିତ ଜମିରେ ଚାଷ ପ୍ରଣାଳୀ ଅନୁସରଣ କରି ଗଛ ଲଗାଇବା ସହ 6 ମାସ ବେଉଷଣ ପରେ ଏବେ ଗଛରେ ଫଳୁଛି ହଜାର ହଜାର ଥାଇଲାଣ୍ଡ ରେଡ୍ ଆପେଲ ବରକୋଳି।
ବେଉଷଣ ଦେଖନ୍ତୁ, ଆମେ ଯେତେବେଳେ ଏଇଟା ମାର୍ଚ୍ଚ ଏପ୍ରିଲରେ ଚାଷ ମାନେ ଗଛ ଲଗାଯାଏ, ତାର ଅଗଷ୍ଟ ବେଳକୁ ଫୁଲ ହେବା ସହ ଫଳ ମଧ୍ୟ ଆରମ୍ଭ ହୁଏ। ତେଣୁ ସେ ପୁଣି ସେ ଫେବୃଆରୀ ଭିତରେ ଫଳ ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀରେ ସରିଯାଏ। ଆମର ଏବେ ବି ଅଧା ଅଧି ପାଖାପାଖି ହେଇଗଲାଣି, ଫେବୃଆରୀ ଲାଷ୍ଟ ଆଡ଼କୁ ଫଳ ସରିଯିବ।
ଗୋଟିଏ ଗଛରେ ଫଳିଛି 15ରୁ 20 କେଜିର ବରକୋଳି। ପ୍ରାୟ 10 ବର୍ଷ ଯାଏଁ ଫଳିବ ବୋଲି ନିଶ୍ଚିତ ଥିବା ଏହି ଗଛରେ ପ୍ରତିବର୍ଷ ଅମଳ ବଢ଼ିବ ବୋଲି କହିଛନ୍ତି ଯୁବଚାଷୀ ଦୈତାରୀ। ଖାଲି ସେତିକି ନୁହେଁ, ବ୍ୟବସାୟ ଭିତ୍ତିରେ ମଧ୍ୟ ଏହି ବିରଳ ଚାଷ ଉତ୍ସାହ ସହ ଆରମ୍ଭ କରୁଥିବା ବେଳେ କିଲୋ ପ୍ରତି ଏହି ରେଡ୍ ଆପେଲ 80ରୁ 100 ଟଙ୍କା ଭିତରେ ବିକ୍ରି କରି ବେଶ ଦୁଇ ପଇସା ଲାଭ କରିବେ ବୋଲି ମତ ଦିଅନ୍ତି ସେ। ଏହି ଚାଷରେ ଦୈତାରୀଙ୍କ ପୁରା ପରିବାର ସହଯୋଗ କରୁଛନ୍ତି। ତେବେ ଶେଷରେ ଏଭଳି ଜଣେ ଯୁବଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ଦେବା ପାଇଁ କୃଷି ବିଭାଗ ଯଦି ଟିକେ ଶୁଭ ଦୃଷ୍ଟି ଦିଅନ୍ତେ, ତେବେ କୃଷି କ୍ଷେତ୍ରରେ ଦୈତାରୀ ଜଣେ ଭଲ ଚାଷୀ ହୋଇ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।